ବା ସରକାରଙ୍କ ଯେଉଁ ନିୟମ ଅଛି ଜଙ୍ଗଲ ଜମିର ଅଧିକାର ଆଦିବାସୀଙ୍କୁ ଦେବା, ସିଏ ଚାଲିଗଲା ପରେ ଏକ ଶୂନ୍ୟସ୍ଥାନ କିଏ ପୂରଣ କରିବ, ଆମେ ତା ମଧ୍ୟ ଖୋଜି ବୁଲୁଛୁ।
ଯାହାର କି ଘର ହେଉଛି ଜଙ୍ଗଲ, ଯାହାର କି ପରିଚୟ ହେଉଛି ଜଙ୍ଗଲ, ସେଇ ଜଙ୍ଗଲରୁ ଆଜି ସରକାର ଯେଉଁ ଉଚ୍ଛେଦ କରିବାକୁ ପାଇଁ ଯେଉଁ ଯାଉଛନ୍ତି, ସେଥିପାଇଁ ଗୋଟେ ନୂଆ ଆଇନ ହେବାର କଥା, ନୂଆ ଆଇନର ଆବଶ୍ୟକତା। ସେ ସବୁ ଜିଲ୍ଲାରେ ଆମମାନଙ୍କର ପ୍ରେଜେନ୍ସ ଅଛି ସିଏଡିର। କିନ୍ତୁ ଆଜି ଆମ ସମସ୍ତଙ୍କୁ ଠକି ଦେଇକରି ପ୍ରଦୀପ ଭାଇ ଚାଲିଗଲେ।
ମୁଁ ମହେନ୍ଦ୍ର ପରିଡ଼ା, ଜଣେ ଶ୍ରମିକ ନେତା। ଆପଣ ଦେଖନ୍ତୁ, ଆମର ଜଣେ ବନ୍ଧୁ ଯେ ଓଡ଼ିଶାରେ ଜଳ ଜଙ୍ଗଲ ଜମି ଆନ୍ଦୋଳନ ଏକ ଲଢ଼ୁଆ ସାଥୀ, ସିଏ ଗତ 14 ତାରିଖ ତାଙ୍କର ବିୟୋଗ ଘଟିଛି। ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏଇଥିପାଇଁ ଯେ ଭାରତରେ ଏବଂ ଓଡ଼ିଶାରେ ଯେଭଳି ଭାବରେ ସଙ୍କଟମୟ ସ୍ଥିତି ଚାଲିଛି, ସେହି ସମୟରେ ଆଦିବାସୀମାନଙ୍କ ଠାରୁ ବିଭିନ୍ନ ପ୍ରକଳ୍ପ ନାଁରେ ପୁଞ୍ଜିପତିମାନଙ୍କୁ ତାଙ୍କର ଜଙ୍ଗଲ ଜମିକୁ ହସ୍ତାନ୍ତର କରିବା ବା ସରକାରଙ୍କ ଯେଉଁ ନିୟମ ଅଛି ଜଙ୍ଗଲ ଜମିର ଅଧିକାର ଆଦିବାସୀଙ୍କୁ ଦେବା, ସିଏ ଚାଲିଗଲା ପରେ ଏକ ଶୂନ୍ୟସ୍ଥାନ କିଏ ପୂରଣ କରିବ, ଆମେ ତା ମଧ୍ୟ ଖୋଜି ବୁଲୁଛୁ। ଏବଂ ସେ ଯେଭଳି ଭାବରେ କାମ କରୁଥିଲେ, ତାଙ୍କର କାର୍ଯ୍ୟ ତାଙ୍କୁ ଅମର ରଖିବ, ଜଳ ଜଙ୍ଗଲ ପାଇଁ ଏକ ପ୍ରେରଣା ଯୋଗାଇବ ଅଧିକାର ପାଇଁ।
ମୋ ନାଁ ହେଉଛି ଗୋପୀନାଥ ମାଝୀ। ମୁଁ ସିଏଡି ଓଡ଼ିଶାର ଷ୍ଟେଟ୍ କନଭେନର ଅଛି। ଆଜି ଆମେ ଦୁଃଖର ସହିତ ସାଥୀ ପ୍ରଦୀପ ସାହୁଙ୍କର ଆମେ ଶ୍ରଦ୍ଧାଞ୍ଜଳି ସଭା ଏଠି ଲୋହିଆ ଏକାଡେମୀରେ ଆମେ ଅନିଚ୍ଛା ସତ୍ତ୍ୱେ ଏଠି ଆମେ ଆୟୋଜନ କରିବାକୁ ବାଧ୍ୟ ହେଲୁ। ଯେହେତୁ ପ୍ରଦୀପ ଭାଇ ସହିତ ମୁଁ ଦୀର୍ଘ 22 ବର୍ଷ ଧରି ଆମେ କାମ କରିଛୁ, ଗୋଟେ ଜାଗାରେ ରହିଛୁ, ଗୋଟେ ଖଟେ ଶୋଇଛୁ, ତଳେ ଶୋଇଛୁ, ଗାଁମାନଙ୍କୁ ଯାଇଛୁ, ଆମ ଆଦିବାସୀମାନଙ୍କୁ ଆମେ ସଂଗଠନ କରିଛୁ। ଜଙ୍ଗଲ ଅଧିକାର ଆଇନ 2006 ଯେଉଁ ପ୍ରଣୟନ ହେଲା, ଆମେ ସବୁ ମୁଖ୍ୟ ଭୂମିକା ନେଇଥିଲୁ। ଆମେ ଓଡ଼ିଶାର ଗୋଟେ ଟିମ୍ ଯାଇକରି ଆମେ ଦିଲ୍ଲୀର ଯେଉଁ ଏମ୍ପି ମାନେ ଅଛନ୍ତି, ସେ ସମୟରେ ମନମୋହନ ସିଂ ସରକାର ଥିଲେ, ଆମେ ଏମ୍ପି ମାନଙ୍କୁ ଯାଇକି କନଭିନ୍ସ କରିଛୁ ଯେ ଯେଉଁ ଆଦିବାସୀ ମୂଳବାସୀ, ଯାହାର କି ଘର ହେଉଛି ଜଙ୍ଗଲ, ଯାହାର କି ପରିଚୟ ହେଉଛି ଜଙ୍ଗଲ, ସେଇ ଜଙ୍ଗଲରୁ ଆଜି ସରକାର ଯେଉଁ ଉଚ୍ଛେଦ କରିବାକୁ ପାଇଁ ଯେଉଁ ଯାଉଛନ୍ତି, ସେଥିପାଇଁ ଗୋଟେ ନୂଆ ଆଇନ ହେବାର କଥା, ନୂଆ ଆଇନର ଆବଶ୍ୟକତା ପଡ଼ିଛି। ଏଇ କଥା ଆମେ ଯାଇକରି ସରକାର ସହିତ ଆମେ ନିଜର ମତାମତ ଆମେ ଉପସ୍ଥାପନ କରୁଥିଲୁ, ଏମ୍ପି ମାନଙ୍କୁ ଆମେ କନଭିନ୍ସ କରୁଥିଲୁ। ସେହି ସମୟରେ ଯେଉଁ ମନମୋହନ ସିଂ ସରକାର ଥିଲା, ସେ ନିଜେ ଅନୁଭବ କଲେ ଯେ ପ୍ରକୃତିରେ ଐତିହାସିକ ଅନ୍ୟାୟ ହେଇଛି ଆଦିବାସୀଙ୍କ ପ୍ରତି। ଯେହେତୁ ଆଦିବାସୀ ଜଙ୍ଗଲ ରହିଛି, ସେ ଭିଟା ମାଟି ହିଁ ଆଦିବାସୀଙ୍କର ଜଙ୍ଗଲ। ଜଙ୍ଗଲ ବିନା ଆଦିବାସୀ କେବେ ବଞ୍ଚି ରହିପାରିବ ନାହିଁ। ଆଉ ଜଙ୍ଗଲକୁ ହିଁ ଆଦିବାସୀ ସୁରକ୍ଷା ଦେଇ ଆସିଛି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ। ତେଣୁ ସେ ନିଜେ ହୃଦୟଙ୍ଗମ କଲେ। ସେହି ସମୟରେ ଆପଣଙ୍କର ଆଦିବାସୀ ଓ ବନାଧିକାର ମାନ୍ୟତା ଆଇନ 2006 ପ୍ରଣୟନ ହେଲା। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଠି ଓଡ଼ିଶାରେ ସେଇଠି ନାଁରେ ଆମେ ଏଠି ମୁଖ୍ୟ ଭୂମିକା ନେଇଥିଲୁ। ଯେଉଁ 28ଟା ଜିଲ୍ଲା ଅଛି ଆମର ଆଦିବାସୀ ଅଧ୍ୟୁଷିତ, 28 ସବୁ ଜିଲ୍ଲାରେ ଆମମାନଙ୍କର ପ୍ରେଜେନ୍ସ ଅଛି ସିଏଡିର। କିନ୍ତୁ ଆଜି ଆମ ସମସ୍ତଙ୍କୁ ଠକି ଦେଇକରି ପ୍ରଦୀପ ଭାଇ ଚାଲିଗଲେ। 14 ତାରିଖ ଦିନର ଘଟଣା। ମୁଁ ସିଏମ୍ଡି ଅଫିସରୁ ଆସୁଥିଲି ସମ୍ବଲପୁର ବୁର୍ଲାର, ଶ୍ରୀଚରଣ ଭାଇ ମୋତେ କହିଲେ ଫୋନ୍ରେ, ପ୍ରଦୀପ ଭାଇ ନାହାନ୍ତି। ମୁଁ ତ ବିଶ୍ୱାସ କରିପାରିଲି ନାହିଁ, ମୋ ଆଖିରୁ ଲୁହ ବାହାରିଗଲା। ମୁଁ କହିଲି, ପ୍ରଦୀପ ଭାଇ ସେ ତ ମୁଁ ଦିଲ୍ଲୀ ଯିବା କଥା ଶୁଣିଛି, ଦିଲ୍ଲୀ ତ ଦିଲ୍ଲୀରେ ଅଛନ୍ତି, ଏମିତି କେମିତି ଘଟଣା ଅଘଟଣ ଘଟିଗଲା? ଯାହା ବି ହଉ, ଭଗବାନଙ୍କର ଇଚ୍ଛା ଥାଏ, ଲେଖା ଥାଏ, ଯେଉଁଦିନ ଜନ୍ମ ମାନେ ହିଁ ମୃତ୍ୟୁ ସୁନିଶ୍ଚିତ। ସେ ଆମ ସମସ୍ତଙ୍କୁ ଠକି ଦେଇକରି ପଳେଇଗଲେ। ନିଜର ପରିବାରକୁ ମଧ୍ୟ ସେ ଠକିଦେଲେ। ଯେହେତୁ ମୃତ୍ୟୁ ସମୟରେ ନିଜର ସପରିବାର ଉପସ୍ଥିତ ଥିଲେ, ତାର ଗୋଟେ ଯେମିତି ଗୋଟେ ଅଲଗା ମାହୋଲ ସୃଷ୍ଟି ହେବା, ଅଲଗା ସୁଖ ବର୍ତ୍ତା, ସେ ସମସ୍ତଙ୍କୁ ଠକିକିରି ପଳେଇଗଲେ। ମୁଁ ଭାବୁଛି ସେ ବୋଧେ ଗୋଟେ ଅପେକ୍ଷା କରିଥିଲେ, ବୋଧେ ସେ ପ୍ଲାନିଂ କରିଥିଲେ। ମୋତେ ସେ କହିଥିଲେ 5 ଦିନ ଆଗରୁ, 14 ତାରିଖ 5 ଦିନ ଆଗରୁ କହିଥିଲେ, ଭାଇ ଆପଣ ଭାଇ ଆସନ୍ତୁ, ଏଠି ଆମେ ଗୋଟେ ଡକ୍ଟରକୁ ଦେଖେଇବା, ଆପଣଙ୍କର ବି ଦେହ ଖରାପ ଅଛି, ମୋର ବି ଦେହ ଖରାପ ଅଛି, ଆଉ ଆମେ ଗୋଟେ ଡକ୍ଟରକୁ ଦେଖେଇବା, ଆପଣ ଚେକ୍ କରିବା, ଆଉ ଆପଣ ନିଜର ଶରୀରକୁ ଆପଣ ଜଗିଥାନ୍ତୁ। ସେଇ କଥା ସେ ମୋତେ ସଜେଷ୍ଟ କରିଥିଲେ। କିନ୍ତୁ ସେ ଦୁଃଖର କଥା, ବିଡ଼ମ୍ବନାର କଥା, ସେ ନିଜର ଶରୀରକୁ ମଧ୍ୟ ସେ ଜଗି ପାରିଲେ ନାହିଁ, ଆମକୁ ସବୁ ଠକିକରି ପଳେଇଗଲେ। ତେଣୁ ଆମେ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆପଣମାନଙ୍କ ତରଫରୁ ଆମେ ଓଡ଼ିଶାର ଅଗଣିତ ଯେଉଁ ଆଦିବାସୀ ଅଛନ୍ତି, ଯେଉଁ ଦଳିତ ଅଛନ୍ତି, ନିଷ୍ପେଷିତ ଅଛି, ତାଙ୍କ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମେ ଅର୍ପଣ କରୁଛୁ। ଆଉ ଭଗବାନ ସାରେ ଆମେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ସାରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କର ଯେଉଁ ଛୁଆମାନେ ଅଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ ଦିଅନ୍ତୁ। ଆଉ ଆମେ ଆଶା କରିବୁ ଯେ ତାଙ୍କର ବର୍ତ୍ତମାନରେ ଯେଉଁ ସିଏଚଡିର ଯେଉଁ ମୁଖ୍ୟ ଭୂମିକା ହେବା କଥା, ଯେଉଁ ଗୋଟେ ଭ୍ୟାକ୍ୟୁମ୍ ହେଇଯାଇଛି, ଆମେ ତାକୁ ପୂରଣ କରିବା ପାଇଁ ଆମେ ଆଗଭର ହେବୁ। ଆଉ ସେଥିପାଇଁ ଆମେ ଆପଣଙ୍କ ସମସ୍ତଙ୍କ ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ଆମେ ସହଯୋଗ କାମନା କରୁଛୁ।
ତାଙ୍କ ପାଇଁ ବିପଦ।
ପ୍ରଦୀପ ଭାଇ ପ୍ରକୃତିରେ ଗୋଟେ ଆଦିବାସୀ ନହେଲେ ବି ସେ ଗୋଟେ ଆଦିବାସୀ ହିସାବରେ ତାଙ୍କ ବ୍ୟବହାର ହେଇଥିଲା। ତାଙ୍କର ଲାଇଫ ଷ୍ଟାଇଲ, ତାଙ୍କ ରହଣି ସହଣି ପୁରା ଆଦିବାସୀ ପରିକାର ସେ ରହିଯାଉଥିଲେ। ଆଉ ସେ ଆଦିବାସୀଙ୍କ ବିରୁଦ୍ଧରେ କିଏ ବି ଯଦି ପଦେ କହିଦେଲା, ସେ ବରଦାସ୍ତ କରୁନଥିଲେ। ତାଙ୍କ ସେ ଗୋଟେ ଗୁଣ ଥିଲା। ଯଦିଓ ସେ ଅଣ ଆଦିବାସୀ ପରିବାରରେ ଜନ୍ମ ହେଇଥିଲେ ବି ଆଦିବାସୀଙ୍କ ପ୍ରତି ତାକୁ ବହୁତ ଦରଦ ଥିଲା। ସେ ଆଦିବାସୀର ପରମ୍ପରା, ଆଦିବାସୀର ଇତିହାସ, ଆଦିବାସୀର ତାର ବ୍ୟବହାରକୁ ସେ ନିଜେ ହୃଦୟଙ୍ଗମ କରିଛନ୍ତି। ଯେହେତୁ ନିଜେ ସେ ଆଦିବାସୀ ପରିବାରରେ ସେ ଜନ୍ମଗ୍ରହଣ କରିଛନ୍ତି ଆଉ ନିଜେ ସେ ଆଦିବାସୀ ଝିଅକୁ ମଧ୍ୟ ସେ ବାହା ହେଇଥିଲେ। ତେଣୁକରି ତାଙ୍କ କଥା କହିବାଟା ମୋ ପକ୍ଷେ ଛୋଟ ହୋଇଯିବ। ଯେହେତୁ ତାଙ୍କର ବିରାଟ ହୃଦୟ ଥିଲା, ସେ ଯାହାକୁ ବି କହୁଥିଲେ ବହୁତ କଡ଼ା ଭାଷାରେ ସେ କହୁଥିଲେ, କିନ୍ତୁ ଭିତରେ ତାର କୋମଳ ଥିଲା। ଯେତେବେଳେ ଆମ ସାଥୀମାନଙ୍କୁ ସେ ଯେତେବେଳେ ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ସେ ସଂଗଠନର କଥା ସେ କହୁଥିଲେ, କିଏ ଯଦି କିଛି ଭୁଲ କଲା, ତାକେ ସାମ୍ନାସାମ୍ନି ସେ ଜବାବ ଦେଉଥିଲେ। ଆଉ ସେ ଗଲା ତାପରେ ବୃଦ୍ଧ ବହୁତ କଡ଼ା ଭାଷାରେ ସେ କଥା କହୁଥିଲେ, କିନ୍ତୁ ତାଙ୍କ କଥାରେ ଯଦିଓ ସେ କଡ଼ା ଥିଲା, କିନ୍ତୁ ଭିତରେ ତାର କୋମଳତା ଥିଲା, ସେ ସ୍ନେହତା ଥିଲା।
ଏବେ ବି ମରିକି ବି ଅମର।
ସେ କେବେ ବି ମରିନାହାନ୍ତି, ସେ ମରିବେ ନାହିଁ। ମୁଁ ତ ଭାବୁଛି ଜଣେ ଗୋଟେ ଭଲ ଆତ୍ମା କେବେ ବି ମରେ ନାହିଁ, ସେ ସବୁବେଳେ ଅମର ରହିଥାଏ ତାମାନେ। କିନ୍ତୁ ଯେହେତୁ ତାଙ୍କ ଶରୀରରେ ସେ ନାହାନ୍ତି, କିନ୍ତୁ ଆମର ଯେଉଁ ଦିମାଗରେ ଯେଉଁ ତାଙ୍କର ପ୍ରତି ଯେଉଁ ଛବି ସୃଷ୍ଟି କରିଛନ୍ତି ସମାଜ ପ୍ରତି, ଆମର ଝିଅ ପ୍ରତି, ସେଟା ତ ଆମେ କେବେ ଆମେ ନିଜେ ମରିଲେ ଭୁଲି ପାରିବୁ।